ଚାକିରିରୁ ନିଲମ୍ବିତ ହୋଇଛନ୍ତି ଆଇଆଇସି ତପନ ନାହକ। ହୋମଗାର୍ଡଙ୍କ ସହିତ ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ, ଆଉ ଯାହା ଏବେ ମହଙ୍ଗା ପଡ଼ିଯାଇଛି। ମହଙ୍ଗା ପଡ଼ିଛି ଆଇଆଇସି ବାବୁଙ୍କୁ ମହିଳା ହୋମଗାର୍ଡଙ୍କୁ ଧୋକା ଦେବା। ରସିକିଆ ପୋଲିସ ବାବୁଙ୍କୁ ଏକ୍ସପୋଜ କରିଦେଇଥିଲେ ମହିଳା ହୋମଗାର୍ଡ ଜଣକ, ଆଉ ଯାହା ପରିଣାମ ସ୍ୱରୂପ ଆଜି ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଏଭଳି ସାଂଘାତିକ ଅଭିଯୋଗ ଆସିଥିଲା କୁଜଙ୍ଗ ଥାନା ଆଇଆଇସି ତପନ ନାହକଙ୍କ ବିରୋଧରେ। ନିଜ ଡିପାର୍ଟମେଣ୍ଟର ଜଣେ ମହିଳା ହୋମଗାର୍ଡଙ୍କ ସହିତ ଚାଲିଥିଲା ପ୍ରେମ, ଆଉ ପ୍ରଥମେ ବାହାଘର, ତାପରେ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ସମ୍ପର୍କ ରଖିସାରିବା ପରେ ବିବାହକୁ ରୋକଠୋକ ମନା କରିଦେଇଥିଲେ। ଏମିତିକି ବାବୁ ଜଣକ ଧରା ହିଁ ଦେଉନଥିଲେ। ତେବେ ମହିଳା ହୋମଗାର୍ଡ ଶେଷରେ ନିରୁପାୟ ହୋଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ବିଶେଷ ସୂତ୍ରରୁ ଖବର ପାଇ କୁଜଙ୍ଗ ଥାନା ଅଧିକାରୀଙ୍କୁ ବିଭିନ୍ନ ସ୍ଥାନରେ ଖୋଜା ଚାଲିଥିଲା। ଆଉ ଶେଷରେ ଖୋର୍ଦ୍ଧା ଅଞ୍ଚଳରୁ କୁଜଙ୍ଗ ଆଇଆଇସି ତପନ ନାହକଙ୍କୁ କାବୁ କରି ଜଗତସିଂହପୁରକୁ ଆଣି ଅଧିକ ତଦନ୍ତ କରାଯାଇଥିଲା। ଆଉ ଏହାପରେ ଏବେ ତାଙ୍କୁ କରାଯାଇଛି ଚାକିରିରୁ ନିଲମ୍ବିତ। ଅନ୍ୟପଟେ ହୋମଗାର୍ଡଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ ଘଟଣାର ସବିଶେଷ ତଦନ୍ତ ମଧ୍ୟ କରିଥିଲା ପୋଲିସ। ତେବେ ଘଟଣା ପ୍ରଘଟ ହେବା ପରେ ଏବେ ଲୋକ କୁହାକୁହି ହେଉଛନ୍ତି, ବାଡ଼ ଯଦି କ୍ଷେତ ଖାଇବ ତେବେ କ'ଣ ହେବ? ନିଜ ଡିପାର୍ଟମେଣ୍ଟର ବ୍ୟକ୍ତି ହେଇ ଏଭଳି କାର୍ଯ୍ୟ କିଭଳି କଲେ, ତାହା ହିଁ କହିଦେଉଛି ପୋଲିସ ଆଉ ସାଧାରଣ ଜନତା ଭିତରେ ବୋଧହୁଏ ବେଶୀ କିଛି ଫରକ ନାହିଁ। କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ସେ ପୋଲିସ ପାଇଁ ହେଉ କି ସାଧାରଣ ଜନତା ପାଇଁ, ସମସ୍ତଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏବେ ତପନ ବାବୁଙ୍କୁ ଚାକିରିରୁ ବହିଷ୍କୃତ କରାଯିବା ପରେ ଘଟଣାରେ ଆଉ କ'ଣ ତଦନ୍ତ ହେଉଛି ଆଉ ମହିଳାଙ୍କୁ କ'ଣ ନ୍ୟାୟ ମିଳୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।